ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆମେ 44 ସାଇଜ୍ର ବ୍ଲାଉଜ୍ କଟିଂ। ତ ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ଲମ୍ବା ପ୍ରଥମେ ନେଇଯିବା। ଆମର ଲମ୍ବା ଅଛି 16 ଇଞ୍ଚ ପ୍ଲସ୍ 1 ଇଞ୍ଚ, 17 ଇଞ୍ଚରେ ନେଇଗଲେ। ନେକ୍ସଟ ଆମେ କାନ୍ଧ ନେଲେ 6 ଇଞ୍ଚ, ତଳକୁ 6 ଇଞ୍ଚରେ ଗାର ଦେଇକି ସିଧା ଗାର ଟାଣିଦେଲେ। ଏବେ ଆମେ ଚେଷ୍ଟ ଲାଇନ୍ କାଟିବା। ତ ଚେଷ୍ଟ ଆମର ହେଉଛି 11 ପ୍ଲସ୍ 1.5 ଇଞ୍ଚ। କମର ଆମର 19.5 plus 1 inch plus 1.5 inch ଦେଇକି ଆମେ ସିଧା ଗାର ଟାଣିଦେବା। ଟକ୍ସ ପଏଣ୍ଟ 4 ଇଞ୍ଚରେ ଚିହ୍ନ ଦେଇକି ଆମେ ଉପରକୁ 5 ଇଞ୍ଚରେ ଚିହ୍ନ ଦେଇକି ଆମର ଗାର ଟାଣିଦେବା। ଏବେ ଆମେ ଆର୍ମ ହୋଲ୍ 1.2ରେ ଚିହ୍ନ ଦେଇକି ଟାଣିଦେବା। ଏବେ ଆମେ ସୋଲ୍ଡରରେ 2.5ରେ ଚିହ୍ନ ଦେବା। ଯେହେତୁ ଆମର ଡିପ୍ ନେକ୍ 10 ହେବ। ସରି, ମୋର ବ୍ଲାଉଜର ତଳ ଭାଗଟା ମୁଁ ଆପଣମାନଙ୍କୁ ଭଲସେ ଦେଖାଇ ପାରିଲିନି। ତ ମୁଁ ଏଇଟା କଟିଂ କରିସାରିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଆଉଥରେ କହିଦେବି। ଏଠି ଆମର 16 ପ୍ଲସ୍ 1 ଇଞ୍ଚ ଆମର ଲମ୍ବା ନେଇଗଲେ। ତାପରେ ଆମର ସୋଲ୍ଡର 6 ଇଞ୍ଚ, ତଳକୁ ବି ଆମେ 6 ଇଞ୍ଚରେ ଚିହ୍ନ ଦେଇକି ସିଧା ଗାର ଟାଣିଦେଲେ। ତାପରେ ଆମର ଚେଷ୍ଟ ଯେତିକି ଅଛି ତାର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ନେଇଗଲେ। ଏମିତି ଆମର କମର ଯେତିକି ଅଛି ତାର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ନେଲେ। ସେ ଯେଉଁ 1 ଇଞ୍ଚଟା ଆମର ଦେଖନ୍ତୁ, ସେଇ ଯେଉଁ ଟକ୍ସ ପଏଣ୍ଟ ଦିଆହେଇଛି, ସେଇଥିରେ ହିଁ ଆମର 1 ଇଞ୍ଚଟା ମେକଅପ୍ ହେଇଯିବ। ତ ଏଇଠୁ ଆମେ ଅବିକା 1.2 ଇଞ୍ଚରେ ଚିହ୍ନ ଦେଇକି ଆମର ଆର୍ମ ହୋଲ୍ ସେପ୍ଟା ଆମେ କରିଦେଲେ। ଏହାପରେ ଆମେ 2.5ରେ ହିଁ ଚିହ୍ନ ଦେବା ଆଉ ତଳକୁ 10 ଇଞ୍ଚ ପୁରା ନେଇକି ଆମର ବ୍ୟାକ୍ର ସେପ୍ଟା ଦେବା। ଏଇଟା ଆମର ବ୍ୟାକ୍ ନେକ୍ର ସେପ୍ଟା ଆମେ ଦେଲେ। ତ ଏଇଠୁ ଦୁଇ ଗାର କିମ୍ବା ହାଫ୍ ଇଞ୍ଚରେ ଆମେ ଚିହ୍ନ ଦେଇକି ତାକୁ କଟିଂ କରିବା, ଯେହେତୁ ଆମର କାନ୍ଧ ଆଉ ଖସିବନି। ଏବେ ଆମେ ଫ୍ରଣ୍ଟ ପଟଟା କାଟିବା। ତ ଆମର ବ୍ୟାକ୍ ସାଇଡ଼୍ କପଡ଼ାଟା ଆମର କପଡ଼ା ଉପରେ ପକାଇକି ଆଗ ଚିହ୍ନ ଦେଇଦେବା। ସବୁ ମାର୍କ ହେଇସାରିଲା ପରେ ଏବେ ଆମେ ବ୍ୟାକ୍ ଫ୍ରଣ୍ଟ କପଡ଼ାଟାକୁ ଉଠାଇଦେବା। ଏବେ ଦେଖନ୍ତୁ, ମୁଁ ମୋର ଚିହ୍ନ ଦେଇଦେଇଛି, ସେଇ ଅନୁସାରେ ସ୍କେଲରେ ହିଁ ଗାର ଟାଣିଦେଲି। ଏହାପରେ 2 ଇଞ୍ଚ, 2 ଇଞ୍ଚରେ ଆମେ ଚିହ୍ନ ଦେଇଦେବା, ଦେଇକି ପୁଣି ସିଧା ଗାର ଟାଣିଦେବା। ନେକ୍ସଟ ଆମେ କ'ଣ କରିବା? ସୋଲ୍ଡରରୁ 5.5 ଇଞ୍ଚରେ ଚିହ୍ନ ଦେବା, ତା ବାଦ 1.5 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେବା। ଚିହ୍ନ ଦେଇସାରିଲା ପରେ ଆମେ ସିଧା ଲାଇନ୍ କାଟିଦେବା ଓ ଏହାପରେ ଆମେ 3.5ରେ ଚିହ୍ନ ଦେଇଦେବା। ଚିହ୍ନ ଦେଇକି ତାକୁ ଆମେ ରାଉଣ୍ଡ ସେପ୍ କରିଦେବା। ଏଇଟା ଆମର ଫ୍ରଣ୍ଟ ନେକ୍ର କଟିଂଟା ହେଇଗଲା। ତ ଏବେ ଆମେ ଆର୍ମ ହୋଲ୍ର କଟିଂ କରିବା। ହାଫ୍ ଇଞ୍ଚରେ ଚିହ୍ନ ଦେଇକି ତାକୁ ଆମେ ଗୋଲ ସେପ୍ କରିଦେବା। ଇଏ ଦେଖନ୍ତୁ, ଆମର ଫ୍ରଣ୍ଟର ଆର୍ମ ହୋଲ୍ ସେପ୍ ହେଇଗଲା। ନେକ୍ସଟ ଆମେ ଯେଉଁଠି 5.5ରେ ଚିହ୍ନ ଦେଇଥିଲେ, ସେଠୁ ତଳକୁ ଆମେ 6 ଇଞ୍ଚରେ ଚିହ୍ନ ଦେଇକି ଗାର ଟାଣିଦେବା। ଗାର କାଟି ସାରିଲା ପରେ ଆମର ଛାତିର 10 ଭାଗରୁ ଭାଗେ 4.4, 4.4 ପ୍ଲସ୍ 1 ଇଞ୍ଚରେ ଚିହ୍ନ ଦେବା। ଯେତିକି ହେଲା ତାର ମିଡ଼ିଲ୍ ନେଇଯିବା। ଏବେ ଆମେ ଏଠି 1.5 ଇଞ୍ଚ, ଏପଟଟା ବି 1.5 ଅଛି, ଇଏ ବି 1.5 ଇଞ୍ଚ। ଏଇଠି ଆମେ ହାଫ୍ ଇଞ୍ଚ ନେବା। ହାଫ୍ ଇଞ୍ଚ ନେଇକି ଆମେ ମଝିରେ ଯେଉଁ ଚିହ୍ନ ଦେଇଛେ, ସେଇଠିକି ଗାର ଟାଣିଦେବା। ତ ଦେଖ, ଆମେ ସବୁ ଗାର ହିଁ ଟାଣିଦେଲେ ମଝି ପୋର୍ସନକୁ। ଗାର ଟାଣି ସାରିଲା ପରେ ଆମେ ତାକୁ ରାଉଣ୍ଡ ସେପ୍ ଟିକେ ଦେଇଦେବା। ଏହାପରେ ଆମେ ହେଇ ସାଇଡ଼ରୁ ହାଫ୍ ଇଞ୍ଚ ଟିକେ ବଢ଼େଇକି ସେଠିକି ଗାର ଟାଣିଦେବା। ତାପରେ ଆମେ 2.5ରେ ଚିହ୍ନ ଦେଇକି ଆମର ପ୍ରଥମ କୋଟରୀର ସେପ୍ଟା କରିବା। ଏଇଟା ଦେଖ, ଆମର ଫାଷ୍ଟ କୋଟରୀର ସେପ୍ଟା ହେଇଗଲା। ଏବେ ଆମେ ଦ୍ୱିତୀୟ କୋଟରୀ ସେପ୍ କରିବା। ତ ତଳକୁ ହାଫ୍ ଇଞ୍ଚ ଟିକେ ଦେବା। ହାଫ୍ ଇଞ୍ଚରେ ଚିହ୍ନ ଦେଇକି ଆମେ ତାକୁ ସେପ୍ କରିଦେବା। ସେପ୍ କରିକି ଆମର ସେକେଣ୍ଡ କଟୋରୀର ସେପ୍ ମଧ୍ୟ ହେଇଗଲା। ଏହାପରେ ଆମେ 6.5ରେ ଚିହ୍ନ ଦେବା। 6.5ରେ ଚିହ୍ନ ଦେଇକି ଆମେ ଟିକେ ଗାରକୁ ତେର୍ଛା କରିକି କାଟିଦେବା।
କପଡ଼ାଟିକୁ ଆମେ କାଟି ଦେଇ ସାରିଲା ପରେ ଆମର ଭି ପଟି କଟିଂ କରିବା। ତ ଚାଲନ୍ତୁ, ଆମେ କପଡ଼ା ପକାଇଦେବା। ୟା ଉପରେ ଆମର ପଛ ସାଇଡ଼୍ର କପଡ଼ା ଟିକେ ଆଣିକି ପକାଇକି ଆଗ ଚିହ୍ନ ଦେଇଦେବା। ଆମେ ମାର୍କିଂ କରିସାରିଲା ପରେ ତାପରେ ଏପଟୁ ଆମେ 6 ଇଞ୍ଚ, ଏପଟେ 5.5 ଇଞ୍ଚ, ମଝିରେ 5 ଇଞ୍ଚର ଚିହ୍ନ ଦେଇ ଦେଇ ତାକୁ ସେପ୍ କରିଦେବା। ତ ଆମର ଏଇଟା ଭି ପଟିର ସେପ୍ ହେଇଗଲା। ତ ଆମେ ଏହାକୁ ସାଇଜ୍ରେ କାଟିଦେବା। ନେକ୍ସଟ ଆମେ ହାତର କଟିଂ କରିବା। ତ ଆମେ କପଡ଼ାଟିକୁ ଫୋର୍ ଫୋଲ୍ଡ କରିଦେଇକି ସାଇଜ୍ରେ ପକାଇ ଦେଇଛେ। ଆମର ହାତର ଲମ୍ବା 9 ଇଞ୍ଚ ରହିବ, ତ ଆମେ 1 ଇଞ୍ଚ ଅଧିକା ନେଇକି 10 ଇଞ୍ଚରେ ହିଁ ତାକୁ ଚିହ୍ନ ଦେଇଦେଇଛେ। ନେକ୍ସଟ ଆମେ ତଳକୁ 4 ଇଞ୍ଚରେ ଚିହ୍ନ ଦେଇକି ତାକୁ ଗାର ଟାଣି ଦେଇଛେ। ତ ଗାର ଟାଣି ସାରିବା ପରେ ଆମର ମହୁରି ଆମର 6.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ତାପରେ ଆମର ପୁରା 9 ଇଞ୍ଚରେ ଚିହ୍ନ ଦେଲେ, ତାପରେ ପ୍ଲସ୍ 1.5 ଇଞ୍ଚରେ ଚିହ୍ନ ଦେଇକି ଆମେ ସିଧା ଗାର ଟାଣି ଦେଇଛେ। ସିଧା ଗାର ଟାଣି ସାରିଲା ପରେ ଏବେ ଆମେ ହାତର ସେପ୍ଟା ଦେବା। ଏଠି ଆମେ 1 ଇଞ୍ଚରେ ଚିହ୍ନ ଦେଇକି ସ୍କେଲରେ ଗାର ଟାଣିଦେଲେ। ଟାଣି ସାରିଲା ପରେ ତାପରେ ତାକୁ ଟିକେ ରାଉଣ୍ଡ ସେପ୍ କରିଦେଲେ ହାତର ସେପ୍। ନେକ୍ସଟ ଆମେ ହାଫ୍ ଇଞ୍ଚରେ ଚିହ୍ନ ଦେଇକି ଏଠି ସେପ୍ କରିଦେଲେ ଆମର ଏଇଟା ଫ୍ରଣ୍ଟ ସାଇଡ଼୍ର। ତ ଏବେ ଆମେ କାଟିଦେବା କପଡ଼ା ଟିକେ। ଆଗ ଆମେ ବ୍ୟାକ୍ ସାଇଡ଼୍ ମାପରେ ହିଁ କାଟିବା, ତାପରେ ହାଫ୍ ଇଞ୍ଚ ଆମେ ଫ୍ରଣ୍ଟଟା ସେପ୍ କରିବା। ଦେଖନ୍ତୁ, ମୁଁ ଫ୍ରଣ୍ଟର ସେପ୍ଟା କରିଦେଇଛି। ତ ଆମର ହେଇଗଲା ଏବେ ହାତର କଟିଂ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ଯାହାଫଳରେ ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏହାପରେ ଆମର ଦେଖନ୍ତୁ, ସବୁ ଅସ୍ତ୍ର ମୁଁ କାଟି ଦେଇ ସାରିଛି। କାଟି ଦେଇ ସାରିଲା ପରେ ଆମର ମେନ୍ କପଡ଼ା ଉପରେ ଏଇ ଅସ୍ତ୍ରଟି ଆମେ ପକାଇକି ତାକୁ ସାଇଜ୍ରେ କଟିଂ କରିଦେବା। ତ ଚାଲନ୍ତୁ, ଏବେ ଆମର କପଡ଼ାକୁ କାଟିବା। ଦେଖନ୍ତୁ, ଅସ୍ତ୍ର କପଡ଼ା ମୁଁ ପକାଇ ଦେଇଛି। କପଡ଼ା ଉପରେ ପକାଇକି ତାକୁ ସାଇଜ୍ରେ ହିଁ କାଟି ଦେଉଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ଏଇ 44 ସାଇଜ୍ର ବ୍ଲାଉଜ୍ର ଷ୍ଟିଚିଂ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏଇଠି ମୁଁ ଏବେ ମୋ ଭିଡ଼ିଓଟି ଶେଷ କରୁଛି। ରହୁଛି, ଜୟ ଜଗନ୍ନାଥ।